ମାଓ ଦମନ ନେଇ ମୋଦି ସରକାରଙ୍କ ପ୍ରତିବଦ୍ଧତା ଫଳରେ ଏବେ ହତାଶ ଲାଲ ବାହିନୀ। ମାଓବାଦ ଶେଷ ନିଶ୍ୱାସ ନେବା ବେଳେ ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ଝାଡ଼ଖଣ୍ଡ ବଲିବା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ନକ୍ସଲ ଖଞ୍ଜିଥିବା 10ଟି ବୋମା ନିଷ୍କ୍ରିୟ କଲେ ଯବାନ। ସୁନ୍ଦରଗଡ଼ରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାର ତଦନ୍ତ କରୁଛି ଏସ୍ଆଇଟି। ରାଉରକେଲାରେ ପେଟ୍ରୋଲ ପମ୍ପରୁ ଜବତ ହେଲା ବିସ୍ଫୋରକ ଭର୍ତ୍ତି ଦୁଇଟି ଟ୍ରକ୍। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲା ଛୋଟନାଗର ଥାନା ବଲିବା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଛି ଜଣେ ଯୁବକଙ୍କର ମୃତ୍ୟୁ। ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ଗତକାଲି ଅପରାହ୍ନରେ ଜଙ୍ଗଲକୁ ଯାଇଥିବା ସୁରଜ ବ୍ରଜୁ ନାମକ ଏ ଯୁବକଙ୍କ ଗୋଡ଼ ପଡ଼ିଯିବାରୁ ହୋଇଥିଲା ବିସ୍ଫୋରଣ। ସେପଟେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ଯବାନଙ୍କୁ ଟାର୍ଗେଟ କରି ଖଞ୍ଜିଥିବା 10ଟି ବୋମାକୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷା ବାହିନୀ। ଆଜି ଅବୁଝମାଡ଼ ଜଙ୍ଗଲରେ ଯବାନମାନେ ତଲାସୀ ଅଭିଯାନ ଜାରି ରଖିଥିବା ବେଳେ ବୋମା ଠାବ କରିଥିଲେ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ମାଓବାଦୀମାନେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ବିଭିନ୍ନ ଜାଗାରେ ସୁରକ୍ଷାକର୍ମୀଙ୍କୁ ଅସୁବିଧାରେ ପକାଇବା ପାଇଁ ଲ୍ୟାଣ୍ଡ ମାଇନ୍ ଆଉ ବିଭିନ୍ନ ଗୋଳା ବାରୁଦ ଲୁଚେଇ ରଖିଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସତର୍କତା ଦୃଷ୍ଟିରୁ ସୁରକ୍ଷା ବାହିନୀ 10ଟିରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ମାଇନ୍ ତାକୁ କାଢ଼ି ତାକୁ ଡିଫ୍ୟୁଜ କରିଛନ୍ତି। ଆଉ ନିଶ୍ଚିତ ଭାବେ ଜଣାଯାଉଛି ଯେ ଆଗାମୀ 26 ସୁଦ୍ଧା ମାଓମୁକ୍ତ ଅଞ୍ଚଳ ହେଇପାରିବ ଛତିଶଗଡ଼।
ସେପଟେ ସୁନ୍ଦରଗଡ଼ରୁ ମାଓବାଦୀ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ବଡ଼ଗାଁ ଇତାମରେ ପହଞ୍ଚି ତନାଘନା କରିଛି ଏସ୍ଆଇଟି ଟିମ୍। ଏନେଇ ବୈଠକ କରିଛନ୍ତି ଗୃହ ସଚିବ। ଓଡ଼ିଶା ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି, ମାଓବାଦୀ ଲୁଟ୍ କରି ବିସ୍ଫୋରକ ନେଇଥିବା ବେଳେ କିଛି ଉଦ୍ଧାର ହୋଇଛି। ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ସିଆର୍ପିଏଫ୍ ଏବଂ ଅନ୍ୟ କେନ୍ଦ୍ରୀୟ ସୁରକ୍ଷା ଦଳ ଅପରେସନରେ ସାମିଲ ଅଛନ୍ତି। ପଡ଼ୋଶୀ ରାଜ୍ୟର ସହଯୋଗ ନିଆଯାଉଛି। ସମସ୍ତ ବିସ୍ଫୋରକ ସାମଗ୍ରୀ ଜବତ ହେବା ଯାଏଁ ଅପରେସନ ଚାଲିବ। ସେପଟେ ରାଉରକେଲା ରଘୁନାଥପାଲି ଥାନା ଅଧୀନ ବାଲୁଘାଟ ନିକଟରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରୁ ବିସ୍ଫୋରକ ଭର୍ତ୍ତି ଦୁଇଟି ଟ୍ରକ୍ ଜବତ କରିଛି ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍। 2 ଦିନ ହେଲା ପେଟ୍ରୋଲ ପମ୍ପରେ ବିସ୍ଫୋରକ ଭର୍ତ୍ତି ଦୁଇଟି ମିନି ଟ୍ରକ୍ ରଖାଯାଇଥିଲା। ବଡ଼ଗାଁ ଇତମା ବିସ୍ଫୋରକ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ ବାହାର ରାଜ୍ୟକୁ ଚାଲାଣ କରିବାକୁ ବେଆଇନ ଭାବେ ବିସ୍ଫୋରକ ଗଚ୍ଛିତ ରଖିଥିଲେ। ଶ୍ରବଣ ଅଗ୍ରୱାଲକୁ ପୋଲିସ ଅଟକ ରଖିଛି। ସମସ୍ତ ବିସ୍ଫୋରକ ସାମଗ୍ରୀ ଜବତ ହେବା ଯାଏଁ ଅପରେସନ ଚାଲିବ। ବିସ୍ଫୋରକ ଠାବ ବେଳେ ମାଓ ଆକ୍ରମଣର ଭୟ ଥିବାରୁ ସୁରୁଖୁରୁରେ ଅପରେସନ ହେବା ନେଇ ପ୍ରସ୍ତୁତି କରାଯାଉଛି।
ବାଙ୍କ ପଥର ଖଣି ଲୁଟ୍ ଘଟଣାର ଏସ୍ଆଇଟି ଚକ୍ରବ୍ୟୁହରେ ଫସିଯାଇଛନ୍ତି ମାଓବାଦୀମାନେ। ସେରେଣ୍ଡା ଜଙ୍ଗଲର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଯବାନମାନେ। ଏବେ ମାଓବାଦୀଙ୍କ ମନରେ ଛନକା। ପଳାଇବା ପାଇଁ ଚେଷ୍ଟା କରୁଥିଲେ ସୁଦ୍ଧା ସେରେଣ୍ଡା ଜଙ୍ଗଲରୁ ଯାଇପାରୁନାହାନ୍ତି। ଏବେ 40% ବିସ୍ଫୋରକ ଏବଂ ମାଓବାଦୀଙ୍କୁ କେମିତି ନିପାତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ନେଇ ବୋମା ଠାବ ଆଉ ଏପଟେ ବିସ୍ଫୋରକ ଜବତ, ପୁରା ଘଟଣାକ୍ରମ ସ୍ପଷ୍ଟ କରୁଛି ମାଓବାଦର ମୂଳୋତ୍ପାଟନ ପାଇଁ ଚାଲିଥିବା ଅପରେସନ ଫଳରେ ଏବେ ହତାଶ ହୋଇପଡ଼ିଛି ଲାଲ ବାହିନୀ। ମାଓବାଦ ଶେଷ ନିଶ୍ୱାସ ନେବା ବେଳେ ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ସେପଟେ ମାଓ ଦମନ ଏବଂ ମାଓବାଦକୁ ସମୂଳେ ନାଶ କରିବାକୁ ମୋଦି ସରକାର ଦୃଢ଼ ପ୍ରତିବଦ୍ଧ। ଗତ ମେ 20ରେ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଯବାନଙ୍କ ଗୁଳିରେ ନିପାତ ହୋଇଥିଲା ମାଓ ସଂଗଠନର ମୁଖିଆ ବାସବରାଜ, ଯାହା ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। ତାକୁ ମିଶାଇ 27 ଜଣ ନକ୍ସଲ ନିପାତ ହେଲେ। 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦର ମୂଳୋତ୍ପାଟନ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଗତ କିଛି ଦିନ ହେଲା ଲଗାତାର ଚାଲିଥିବା ଅପରେସନରେ ଶତାଧିକ ମାଓବାଦୀ ନିପାତ ହୋଇଥିବା ବେଳେ ଲାଲ ବାହିନୀ ଛାଡ଼ୁଛନ୍ତି ଶହ ଶହ ସଂଖ୍ୟାରେ ନକ୍ସଲ।
जब से केंद्र में नरेंद्र मोदी जी के नेतृत्व में भारतीय जनता पार्टी की सरकार बनी, इस समस्या को चैलेंज के रूप में स्वीकार किया गया दोनों दृष्टि से। एक तो जिनके हाथ में हथियार है, उनको हथियार छुड़ाने का प्रयास करना और नहीं छोड़ते हैं तो उनको एंगेज करना। मुझे विश्वास है कि ये हमारी लड़ाई अंतिम चरण में पहुंची है और हम देश को 2027 अरे 2026 मार्च तक पूर्णतया नक्सल समस्या से मुक्त कर पाएंगे।
ବଣାଇର ସୁଦାମ ବାରିକ, ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।